ଆଜି 4 ନମ୍ବର ଶୂନ୍ୟ ସ୍ଥାନ ପୂରଣ କର ଦେଖିବା। କ ନମ୍ବର 312, 313, 314, କ୍ରମ ଅନୁସାରେ ସଂଖ୍ୟା ଅଛି। ତାପରେ ଲେଖିବା 315, 316, 317, 318। ଖ ନମ୍ବର 332, 333, ପରବର୍ତ୍ତୀ ସଂଖ୍ୟା 334, 335, 336, 337, 338। ଗ ନମ୍ବର 300 ଡ୍ୟାସ୍ ଡ୍ୟାସ୍ ଦୁଇଟା ଦେଇଛି, 352, 53, 54, 352, 353 ମାନେ ପରବର୍ତ୍ତୀ ସଂଖ୍ୟା ଅଛି। ତାହେଲେ ଏପଟେ 352ର ପୂର୍ବ ସଂଖ୍ୟା ଲେଖିଦେବା 351, ତାର ପୂର୍ବ ସଂଖ୍ୟା ହେଲା 350। ପୁଣି 354ର ପର ସଂଖ୍ୟା 355, 356। କ୍ରମ ଅନୁସାରେ ପରବର୍ତ୍ତୀ ସଂଖ୍ୟା ଲେଖିବା 390, 391, 392, 393, 394, 395, 396। କ ନମ୍ବର 300, 301, 302, 303, 304, 305। 5 ନମ୍ବର ପର ଓ ପୂର୍ବ ସଂଖ୍ୟା ଲେଖ। 325, ତାର ପୂର୍ବ ସଂଖ୍ୟା 324 ଉପର ସଂଖ୍ୟା, ପର ସଂଖ୍ୟା ହେଉଛି 326। ଖ ନମ୍ବର ହେଲା 380, ପୂର୍ବ ସଂଖ୍ୟା 379, ପର ସଂଖ୍ୟା 381। ଗ ନମ୍ବର 398, ପୂର୍ବ ସଂଖ୍ୟା ହେଉଛି 397, ପର ସଂଖ୍ୟା ହେଉଛି 399। 326, 326 ପୂର୍ବ ସଂଖ୍ୟା 325, ପୂର୍ବ ସଂଖ୍ୟା 325, ପର ସଂଖ୍ୟା 327। ଘ ନମ୍ବର ବି ପୂର୍ବ ସଂଖ୍ୟା 350ର 349, ପର ସଂଖ୍ୟା 351। ସେହିଭଳି ମଝି ସଂଖ୍ୟା ଦେଖିବା। କ ନମ୍ବର 370, 372, ମଝି ସଂଖ୍ୟା ହେଉଛି 371। 305, 307, ମଝି ସଂଖ୍ୟା 306। 308, 310, ମଝି ସଂଖ୍ୟା 309। 391, 393, ମଝି ସଂଖ୍ୟା 392। 300, 302, ମଝି ସଂଖ୍ୟା କେତେ? 301। 382, 380, ମଝି ସଂଖ୍ୟା 381। ବିସ୍ତାରିତ ରୂପରେ ଲେଖିବା 7 ନମ୍ବର। କ ନମ୍ବର 345, 300 ମିଶାଣ 4 10 40 ମିଶାଣ 5। ଖ ନମ୍ବର ସେମିତି 376, 300 ମିଶାଣ 6 10 ମାନେ 60 ମିଶାଣ 7। 389, 300 ମିଶାଣ 8 10 80 ମିଶାଣ 9। 378, 300 ମିଶାଣ 7 10 ହେଲା 70 ମିଶାଣ 8। 312, 300 ମିଶାଣ 1 10 10 ମିଶାଣ 2। 330, 300 ମିଶାଣ 30 ମିଶାଣ 0। ବିସ୍ତାରିତ 8 ନମ୍ବର ବିସ୍ତାରିତ ରୂପରେ ସେ ଦେଇଛି, ଆମେ ସଂଖ୍ୟା ଗୁଡ଼ିକୁ ଲେଖିବା। 310 8, 318, 360 7, 3 6 7 367, 307 10 ପୁଣି 0 370, 300 ମିଶାଣ 0 ମିଶାଣ 5 305, 300 ମିଶାଣ 90 ମିଶାଣ 7 397। 9 ନମ୍ବର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ଯେମିତି ଉଦାହରଣ ଦେଇଛି, 315ରେ 5ର ସ୍ଥାନୀୟ ମାନ 5 1 ବା 5, 1ର ସ୍ଥାନୀୟ ମାନ 1 10 ବା 10, 3ର ସ୍ଥାନୀୟ ମାନ 300। ସେମିତି ଖ ନମ୍ବର 363ରେ 303ର ସ୍ଥାନୀୟ ମାନ 3 1 ବା 3, 6ର ସ୍ଥାନୀୟ ମାନ 6 10 ବା 60, 3ର ସ୍ଥାନୀୟ ମାନ 300 ବା 3 0 0 300। 395ରେ 5ର ସ୍ଥାନୀୟ ମାନ 5 1, 9ର ସ୍ଥାନୀୟ ମାନ 90 ବା 9 10 ବା 90, 3ର ସ୍ଥାନୀୟ ମାନ 300 ବା 300। 328ରେ 8ର ସ୍ଥାନୀୟ ମାନ 8 1, 2ର ସ୍ଥାନୀୟ ମାନ 2 10, 3ର ସ୍ଥାନୀୟ ମାନ 300। 345ରେ 5ର ସ୍ଥାନୀୟ ମାନ 5 1, 4ର ସ୍ଥାନୀୟ ମାନ 4 10 ବା 40, 3ର ସ୍ଥାନୀୟ ମାନ 300।